ଆଜି ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି 11/9/2020 ଶୁକ୍ରବାର। ଆଜି ମଧ୍ୟ ସେଇ ମାନିଆରୁ ମାଡାମ କ୍ୟୁରି ବିଷୟରେ କିଛି ପାଠ ପଢ଼ିବା। ତ ମାନିଆ ଥିଲେ ଏକ ବହୁତ ଦୁଃଖଦ ଏବଂ ବହୁତ ପରିଶ୍ରମୀ ଥିଲେ, କିନ୍ତୁ ସେ ପାଠ ପଢ଼ାରେ ଟିକେ ବି ଅବହେଳା କରୁନଥିଲେ। ମାନିଆ ଯେତେବେଳେ 10 ବର୍ଷ ଥିଲା, ମା ସେତେବେଳେ ମୃତ୍ୟୁବରଣ କରିଥିଲେ। ତା 2 ବର୍ଷ ପୂର୍ବରୁ ତାର ବଡ଼ ଭଉଣୀ ଟାଇଫଏଡ଼ ରୋଗରେ ମୃତ୍ୟୁବରଣ କରିଥିଲା। ସେ ଘରର ସମସ୍ତ ଦାୟିତ୍ୱ ବା କାମ ସେ କରୁଥିଲେ, ତଥାପି ସେ ପାଠ ପଢ଼ୁଥିଲେ। ସେ ଏମିତି ପଢ଼ିଥାଏ ବା ପଢ଼ିଲେ, ସ୍କୁଲର ପଢ଼ା ବହି ତାକୁ ଅଣ୍ଟିଲା ନାହିଁ। ସେହିଭଳି ଉପର ଶ୍ରେଣୀର ପଢ଼ୁଥିବା ବଡ଼ ଭଉଣୀର ବ୍ରନିୟର, ତାର ଭଉଣୀ, ତାର ବହି ମଧ୍ୟ ପଢ଼ି ପଢ଼ି ଶେଷ କରିଦେଲେ। ସେଇଭଳି ବାପାଙ୍କର ଆଲମାରିରୁ କେତେ ଗୁଡ଼ିଏ ବହି ଖଣ୍ଡ ଆଣି ପ୍ରତ୍ୟେକ ବହିକୁ କାଢ଼ି ସବୁ ପଢ଼ି ସାରିଲେ। ସିଏ ଏମିତି ପାଠ ପଢ଼ିଲେ, ଶ୍ରେଣୀରେ ସବୁବେଳେ ପ୍ରଥମ ସ୍ଥାନରେ ରହିଲେ। ସିଏ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ହାସଲ କଲେ। ଏହି ଗୌରବର ବାପାଙ୍କ ମନ ଛାତି ଫୁଲି ଉଠିଲା। ସେ କହିଲେ, ହାୟ ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି? ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେ ଅଲଗା ଦେଶକୁ ଯିବାକୁ ପଡ଼ୁଥିଲା ପଢ଼ିବା ପାଇଁ। ତେଣୁ ସେ ଫ୍ରାନ୍ସର ପ୍ୟାରିସ ନଗରକୁ ଯିବାକୁ ବାଧ୍ୟ ହେଲେ। ତାର ଦାରିଦ୍ର୍ୟ, ଟଙ୍କା ପଇସା ଅଭାବ ଏକ ବିରାଟ ପାହାଡ଼ ଭଳି ସମସ୍ୟା ସୃଷ୍ଟି ହେଲା। ବାପା ଚାକିରିରୁ ଅବସର ନେଲେଣି, ବଡ଼ ଭଉଣୀ ବୁନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ କିଛି ଟ୍ୟୁସନ୍ କରି କରି ଟଙ୍କା ରୋଜଗାର କଲେ। ସିଏ ସାମାନ୍ୟ ଟଙ୍କା ପଇସା ରୋଜଗାର କରି ସଞ୍ଚିତ ଅର୍ଥ ଧରି ପିତାଙ୍କ ଠାରୁ ବିଦାୟ ନେଇ ପାରିସ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ଶିଶୁମାନେ ବା ଛାତ୍ରଛାତ୍ରୀମାନେ, ଆଜି ଏତିକିରେ ପାଠ ପଢ଼ିବା, ଆସନ୍ତାକାଲି ଦେଖାହେବା।